ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ। ଏବଂ ବାହାରେ ଯେହେତୁ ଆଜି ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ ସିଧା ଦର୍ଶନ ମଧ୍ୟ କରିବେ। ଦର୍ଶନ ପାଇଁ ପାଖାପାଖି 10ଟା 45 ମିନିଟ୍ ସମୟ ସ୍ଥିରୀକୃତ କରାଯାଇଛି। ତ ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଥିବେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାରିକେଡ଼ିଂ କରାଯାଇଛି। ତା ସହିତ ଯେଉଁ Z+ security Amit ଶାହଙ୍କର ଅଛନ୍ତି, ସେମାନେ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି ଏବଂ ପୁରୀରୁ ବର୍ତ୍ତମାନ ବାହାରି ସାରିଛନ୍ତି ଭୁବନେଶ୍ୱର ଅଭିମୁଖେ। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏବଂ ଏଥିପାଇଁ ନେତୃବୃନ୍ଦମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଆମେ ସିଧାସଳଖ ଯିବା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଖକୁ, ସିଧାସଳଖ ଆଲୋଚନା କରିବା। ନିହାତି ଭାବରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଜି ଆସୁଛନ୍ତି ଏକାମ୍ର କ୍ଷେତ୍ରକୁ ଅମିତ ଶାହା, ଦର୍ଶନ କରିବେ, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଆପଣମାନେ କେତେ ଉତ୍ସୁକ?
ନିଶ୍ଚିତ ରୂପେ ଏ ଯେହେତୁ ଆମ ଅଞ୍ଚଳ ଆଉ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ଅମିତ ଶାହା କରୁଛନ୍ତି, କରିବା ପାଇଁ ଆସୁଛନ୍ତି, ସବୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବହୁତ ଉତ୍ସାହୀ ଅଛନ୍ତି। ଯାହା ଦେଖାଯାଉଛି ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଶିଷ ନେବେ।
ନିହାତି ଭାବରେ ଆଉ ସିଧାସଳଖ ଚିତ୍ର ଆପଣ ସିଂହଦ୍ୱାର ଦେଖିବାକୁ ଚାହିଁବି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଯେଉଁ କର୍ମୀମାନେ ଅଛନ୍ତି ଏକାମ୍ର କ୍ଷେତ୍ରର ବିଜେପି କର୍ମୀ, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସ୍ୱାଗତ ଜଣାଇବା ପାଇଁ। ଏବଂ ଯେଉଁ ଟାଇମ୍ ରହିଛି, ଯେଉଁ ସମୟ ରହିଛି, 10ଟା 45ରେ ଆସି ପହଞ୍ଚିବେ ଏଠାରେ ଏବଂ 11ଟା 15 ମିନିଟ୍ ପର୍ଯ୍ୟନ୍ତ ଭିତରେ ଦର୍ଶନ କରିବେ। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୂଜା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ତା ସହିତ ଯେଉଁ ପ୍ରଥମେ ସିଦ୍ଧି ବିନାୟକ ମନ୍ଦିର, ତାପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଦର୍ଶନ କରିବେ, ତାପରେ ପାର୍ଶ୍ୱ ଗଣେଶଙ୍କ ଦର୍ଶନ କରିବେ, ତା ସହିତ ଭୁବନେଶ୍ୱରୀଙ୍କ ଦର୍ଶନ କରିବେ, ମା ପାର୍ବତୀଙ୍କ ଦର୍ଶନ କରି ଶେଷରେ ଲିଙ୍ଗରାଜ ମନ୍ଦିରରୁ ବାହାରିବେ, ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଆଜି ଯେହେତୁ ତାଙ୍କର ଗସ୍ତର ଶେଷ ଦିନ ଏବଂ ଏଥିପାଇଁ ସମସ୍ତେ ଆସିଛନ୍ତି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। ଏବଂ ନିହାତି ଭାବରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପଦାଧିକାରୀମାନେ ମଧ୍ୟ ଅଛନ୍ତି, ନେତୃବୃନ୍ଦମାନେ ମଧ୍ୟ ଅଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, ରାଜ୍ୟ ସଭାପତିମାନେ ଅଛନ୍ତି। ଏବଂ ସିଧାସଳଖ ତାଙ୍କୁ ସ୍ୱାଗତ କିଭଳି କରାଯିବ ଆଉ କିଛି ସମୟ ପରେ ଯେହେତୁ ଆସି ପହଞ୍ଚୁଛନ୍ତି, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ଯେତିକି, ଉଦ୍ଦୀପନା ମଧ୍ୟ ସେତିକି।